ନମସ୍କାର ଦର୍ଶକ ବନ୍ଧୁ, ପୁଣି ବହୁତ ଦିନ ପରେ ମୋର ଜେକେଏସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ଆପଣମାନେ ଜାଣନ୍ତି ସମୟ ଏପରି ଏକ ଜିନିଷ, କେତେବେଳେ କେଉଁ ଜାଗାରେ ରଖିବ, କୌଣସି ନା କୌଣସି କାରଣ ଥାଏ। ସେସବୁ କାରଣରୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ପୁଣି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଏଇ ପୁରପଲ୍ଲୀ, ଜଙ୍ଗଲ, ପାହାଡ଼ ଏବଂ ଗାଁ ଗଣ୍ଡାର ସେ ଲୋକମାନଙ୍କର ସମସ୍ୟା ବିଷୟରେ। ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ କିପରି ଭାବରେ ସରକାରଙ୍କ ପାଖରେ ପହଞ୍ଚେଇବେ, ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖିବେ ଏବଂ ସେୟାର କରିବେ। ତ ଆଜି ଅନୁଗୁଳ ଜିଲ୍ଲାର ମାଣିକଯୋଡ଼ି ପଞ୍ଚାୟତର ଗୋଟିଏ ଗାଁ କନ୍ଧକୋଇଲି ଅଛି। ଦେଖିବା ସେଇ ଗାଁକୁ। ମୁଁ କହିବି କ୍ୟାମେରାମ୍ୟାନକୁ, ସେ ଦେଖିବେ ଆମେ ଯେଉଁ ଜାଗାରେ ଅଛୁ ପୁରା ଜଙ୍ଗଲ ଜାଗାରେ। ଆଉ ସେ ଗାଁକୁ ଯିବାର ରାସ୍ତା ଦେଖନ୍ତୁ, ଝାଟି ମାଟି ରାସ୍ତା, ପଥର ଗୋଡ଼ି ରାସ୍ତା। ଆମେ ପାହାଡ଼ ପର୍ବତ ଦେଇ ସେ ଗାଁକୁ ଯାଉଛୁ। ତ ଆପଣମାନେ ନିଶ୍ଚିତ ଭାବରେ ଭାବୁଛି ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଲାଇକ୍ କରିବେ ଏବଂ ଫଲୋ ବି କରିବେ ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଭଲ ଲାଗିଥିବ ଆପଣଙ୍କ ଭିଡ଼ିଓ। ତ ଚାଲନ୍ତୁ ଯିବା ସେ ଗାଁକୁ। ଦର୍ଶକ ବନ୍ଧୁ, ଯେଉଁ କନ୍ଧକୋଇଲି ଗାଁ କଥା କହୁଥିଲି, ସେଇ ଗାଁକୁ ଆମେ ବର୍ତ୍ତମାନ ବାହାରିବୁ। ତ ଏଇ ଜାଗାରେ ଅଛି, ଗୋଟିଏ ଛକ ଜାଗାରେ ଅଛି। ତ ସିଧା ରାସ୍ତା ଯେଉଁଟା ଦେଖୁଛନ୍ତି, ସିଟିକୋଇଲି ବୋଲି ଗୋଟେ ଗାଁ ଅଛି। ଆଉ ଆମେ ବର୍ତ୍ତମାନ ଯିବୁ କନ୍ଧକୋଇଲି। ଏବେ ଦେଖୁଥିବେ ସିଟିକୋଇଲି ଲେଖାଯାଇଛି, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସିଧା ଗଲେ ସିଟିକୋଇଲି, ଆଉ ଆମେ ଯେଉଁ ଜାଗାକୁ ଯିବୁ କନ୍ଧକୋଇଲି। ତ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ କିପରି ଭାବରେ ପାହାଡ଼ ଜଙ୍ଗଲ ଭିତରେ ସେମାନେ ଅଛନ୍ତି। ପୁରା ଜଙ୍ଗଲ ପାହାଡ଼ ଆପଣମାନଙ୍କୁ ଦେଖିବେ, ହାତୀ ପ୍ରବଳ, ଅନ୍ୟ ହିଂସ୍ର ଜନ୍ତୁ ବି ଏଇ ଜାଗାରେ ଅଛନ୍ତି, କିନ୍ତୁ ଲୋକ ବି ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଜାଗାମାନଙ୍କୁ ଯାତାୟାତ କରିବା ପାଇଁ ଆପଣମାନେ ରାସ୍ତା ଦେଖିଥିବେ, ସେ ରାସ୍ତା ଗୁଡ଼ିକର ବର୍ତ୍ତମାନ କୌଣସି ପ୍ରକାର କଂକ୍ରିଟ୍ କିମ୍ବା ପିଚୁ ହେଇନାହିଁ। ତ ମାଟି ରାସ୍ତା ଉପରେ ଆମେ ଯାଉଛୁ। ତ ହାତୀର ବି ଭୟ, ହାତୀ ଏତେ ଆମ ଅନୁଗୁଳ ଜିଲ୍ଲାରେ। ତ ଆପଣମାନେ ଦେଖୁଥିବେ ସଦାବେଳେ ସୋସିଆଲ ମିଡ଼ିଆରେ ଲୋକମାନଙ୍କର ଧାନ ଚାଷକୁ ନଷ୍ଟ କରିଦେଉଛନ୍ତି, ସେ ବି ବଡ଼ ବଡ଼ ଚିନ୍ତା। ତ ଏଇଭଳିଆ ଯେଉଁ ଦୁର୍ଗମ ଅଞ୍ଚଳରେ ଗ୍ରାମର ଲୋକମାନେ ଅଛନ୍ତି, ସେମାନଙ୍କର ପରିସ୍ଥିତି କିପରି ଅଛି, ସେମାନେ କ'ଣ କରି ଚଳୁଛନ୍ତି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ପୋଲ ଥିଲା, ସେ ପୋଲଟି ଭାଙ୍ଗି ଯାଇଛି। କ୍ୟାମେରାମ୍ୟାନକୁ କହିବି ପାଖରେ ପୁରା ଦେଖିବ। ତ ବର୍ତ୍ତମାନ ମୋଟର ସାଇକେଲରେ ବି ଜଣେ ଲୋକ ଗଲେ ସେଇ ବାଉଁଶ ପୋଲ ଉପରେ ଯାଉଛନ୍ତି। ତ ଦେଶର ଏତେ ବିକାଶ ଚାଲିଛି, ରାଜ୍ୟର ବିକାଶ ଚାଲିଛି, କିନ୍ତୁ ଏଇ ପାଖରେ କାହାର ଦୃଷ୍ଟି ନାହିଁ। ତ ଏଇ ବାଉଁଶ ଗାଁର ଲୋକମାନେ ବୋଧହୁଏ ସେ ବାଉଁଶ ପକେଇଛନ୍ତି, ତାପରେ ବାଉଁଶ ଉପରେ ଦେଇ ଗାଡ଼ି ମଟର ସବୁ ଯିବା ଆସିବା ଚାଲିଛି। ତ ଆମେ ପହଞ୍ଚିବୁ, ଗାଁର ଜଷ୍ଟ ମୁହଁ ପାଖରେ ଅଛୁ। ଦର୍ଶକ ବନ୍ଧୁ, ଯେଉଁ ଗାଁକୁ ଆମେ ଯାଉଛୁ ବର୍ତ୍ତମାନ କନ୍ଧକୋଇଲି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର। ତ ଗାଁକୁ ଯିବା ବାଟରେ ଜଣେ ମଉସା ଆମକୁ ଭେଟ ହେଲେ। ତ ବର୍ତ୍ତମାନ ଆମେ ଦେଖିକିରି ଆସିଲୁ। ମଉସା, ତମ ନାଁ କ'ଣ କହିଲେ?
ହଁ, ବୁଧିଆ କଠାର।
ବୁଧିଆ କଠାର।
ହଁ।
ଟିକେ ଜୋରରେ କହିବ।
ହଁ।
ବୁଧିଆ କଠାର।
ହଁ।
ତ ଆମେ ବର୍ତ୍ତମାନ ଦେଖିକିରି ଆସିଲୁ, ଗୋଟେ ପୋଲ ବାଉଁଶ ଦିଆହେଇଛି।
ହଁ, ବାଉଁଶ ଦିଆଯାଇଛି।
ବାଉଁଶ ଦିଆହେଇଛି।
ବାଉଁଶ ଦିଆଯାଇଛି।
ବାଉଁଶ ଦିଆଯାଇଛି।
ହଁ।
ତ ଯିବା ଆସିବାର ତ ବହୁତ ଅସୁବିଧା ହଉଥିବ।
ଅସୁବିଧା ବହୁତ।
ବେଳେ ବେଳେ ବି ଗାଡ଼ି ମଟର ଆସିଲା ବେଳେ ଧସି ବି ଯାଇପାରେ।
ଏ ଗାଡ଼ି ମଟର ବର୍ଷା ହେଲା ଦିନ ତ ଏଇଟା ଦେଇଛୁ, ଆଉ ଆମ ଅସୁବିଧା ପାଇଁକି ହେଲାକୁ ଆମ କନ୍ଧକୋଇଲି ଗାଁ କିଛି ସହଯୋଗ କଲାନି। ସେଠୁ କହିଲେ ଭାଇମାନେ, ମଝିକା ଭାଇମାନେ ମିଶିକିରି ସେଇଟା ଆମେ ନିଜେ ଯିବା ଆସିବା କରିବୁ ଅଟୋରେ।
ଆଚ୍ଛା, ତମ ଗାଁ କୋଉଟା?
ଆମ ଗାଁ ଏଇଟା ଆମେ ଗୋଟେ ସାହିରେ ଅଛୁ ଆଉ ଏଇଟା କନ୍ଧକୋଇଲିରେ ଯାଉଛି ଆଉ।
କନ୍ଧକୋଇଲି ଯାଉଛି, ଆଚ୍ଛା।
ଯାଉଛି।
ଆଚ୍ଛା, କାହାକୁ ସରପଞ୍ଚ ଫରପଞ୍ଚକୁ କହିଥିଲେ?
ଯାହା ସରପଞ୍ଚ ହେଲା ବେଳକୁ ଯାହା ତ କହିଲେ ସାର୍ ଶୁଣୁନି, ସେ ରହିଲା ମାଣିକଯୋଡ଼ି।
ଆଉ ସେ ମାଣିକଯୋଡ଼ିରେ ବୋଲି ଏଇ ଜାଗାକୁ କେହି ଦେଖୁନାହାନ୍ତି?
ନାହିଁ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମାଣିକଯୋଡ଼ି ପଞ୍ଚାୟତର ସରପଞ୍ଚ ଅଛନ୍ତି। ଏତି ଅତି ବେଶୀରେ ଗାଁ ଗହଳିର ଲୋକମାନେ ସରପଞ୍ଚ ପାଖକୁ ଯାଇପାରିବେ। ତ ସରପଞ୍ଚକୁ ସେମାନେ ଜଣେଇଛନ୍ତି, ହେଲେ ବି ବର୍ତ୍ତମାନ ସୁଦ୍ଧା ଏଇ ଜାଗାକୁ କିଏ ଆସିବ?
କେହି
ସମସ୍ତଙ୍କ ଦୃଷ୍ଟି ସହରରେ, ସମସ୍ତଙ୍କ ଦୃଷ୍ଟି ନଗରରେ, ବଡ଼ ବଡ଼ ସହର ମାନେ ଯେଉଁଟାକି ସମସ୍ତଙ୍କର ରୋଜଗାର ବ୍ୟବସ୍ଥା ଅଛି। କିନ୍ତୁ ଏଇ ଜାଗାରେ ଲୋକମାନେ ବହୁତ କଷ୍ଟରେ ଜୀବନଯାପନ କରନ୍ତି।
କିନ୍ତୁ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ କିଛି ଜଣା ନାହିଁ।
ନାହିଁ।
ବର୍ତ୍ତମାନ ଜଣେ କହିଲେ ଯେ ଆମର ସେଇ ଗାଁର ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ ପଚାରିଲୁ ଆମେ, ସେ ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ଯେହେତୁ ସରପଞ୍ଚ କିଛି ତାର କାର୍ଯ୍ୟାନୁଷ୍ଠାନ ନନେଲେ ବା ପଦକ୍ଷେପ ନନେଲେ, ତାପରେ ସେମାନେ ନିଜେ ନିଜେ ଗାଁ ବାଲା ମିଶି ଗୋଟେ ବାଉଁଶ ଦ୍ୱାରା ପୋଲ ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓରେ।
ନାହିଁ। ପଦକ୍ଷେପ
ତ ଦେଖିବେ, ସରକାର କହିଥିଲେ 2022 ମସିହା ସୁଦ୍ଧା କୌଣସି ଗ୍ରାମରେ ଚାଳ ଘର ରହିବ ନାହିଁ, ସବୁ ଲୋକଙ୍କୁ ଛାତ ମିଳିବ। କିନ୍ତୁ ଆପଣଙ୍କ ସାମ୍ନାରେ ଚିତ୍ର ତ ପ୍ରଥମ ଗାଁର ପ୍ରବେଶ ଦ୍ୱାରରେ ଆପଣମାନେ ଦେଖିଥିବେ କେଡ଼େ ବଡ଼ ବଡ଼ ବିଲ୍ଡିଂ ଅଛି, ସବୁ ଚାଳ ଘର। ତ ଏଇ ଚାଳ ଘର କେତେ ଅଛି, କେତେ ପ୍ରାୟ କେତେ ଲୋକଙ୍କୁ? ମାଉସୀ, ତମ ନାଁ ଆଗ କ'ଣ କହିଲ?
ମୋ ନାଁ ରେଣୁ ବାଘ।
ରେଣୁ ବାଘ।
ବାଘ।
ବାଘ। ତମ ନାଁ କ'ଣ କହିଲ?
ରୀତା ସାହୁ।
ରୀତା ସାହୁ। ତ ତମର ଏଇ ଘରଟା ବୋଧେ, ଆଉ ତମର ଏଇ ଘରଟା। ତ ସବୁ ସମସ୍ତଙ୍କୁ ତ ଆସିଲାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ତମେ ପକେଇଥିଲ, ଜଣେଇଥିଲ ସରପଞ୍ଚଙ୍କୁ?
ହଁ, ଜଣେଇଲି।
କେତେ ଥର ଜଣାଗଲା।
ଜଣାଗଲା। ତ ଏଇ ଗାଁରେ କେତେ ଲୋକଙ୍କୁ ମିଳିଛି ଆବାସ?
କେତେ ମିଳିଲା ନା, ଆହୁରି କେତେ ଅଛି ଆଉ।
କ୍ୟାମେରାକୁ ବନେଇକିରି କହିବ।
କ୍ୟାମେରାକୁ।
ତ କେତେ ଲୋକଙ୍କୁ?
100 ଘରୁ ତ 50 ଘର ହେଇନି କହିବ।
50 ଘର ହେଇନି, ମୁଁ 25 ଯାଇଛି ଆଉ।
ବର୍ତ୍ତମାନ ସୁଦ୍ଧା 30% ଏଇ ଯେଉଁ ମାଣିକଯୋଡ଼ି ପଞ୍ଚାୟତର କନ୍ଧକୋଇଲି ଗ୍ରାମରେ 25ରୁ 30% ଲୋକଙ୍କର ଘର ହେଇଛି। ତ କାହା ପାଖରେ ପହଞ୍ଚିବ? ତ କ'ଣ କହିଲେ ସରପଞ୍ଚ ତମକୁ?
ଏ ତ ଦେଖି ଦୁଖାକିରି ଗଲା, ଏ କହି କୁହାକିରି ଯାଇଛି।
କେତେ ଦିନ ହେଲାଣି ଗଲେଣି?
ଆଉ ଗଲା ନାହିଁ।
ଇଏ ଅନଲାଇନରେ କରିବ ବୋଲି କହିଛି ତମକୁ।
ନା, ଅନଲାଇନ।
ଅନଲାଇନରେ ଗୋଟେ ଡକ୍ୟୁମେଣ୍ଟ ସବୁ ନଉଛନ୍ତି।
ଡକ୍ୟୁମେଣ୍ଟ ନଉତେ, ଅନଲାଇନ କି କେମିତି କହିବୁ? ନାହିଁ, ଅନଲାଇନ କହିନାହାନ୍ତି, ହେଟା କାହାକୁ ମିଛ।
ତ ସରପଞ୍ଚ ବାବୁ ଆମର ମାଣିକଯୋଡ଼ି ପଞ୍ଚାୟତର, ତାଙ୍କ ନାଁ କ'ଣ କହିଲା?
ସୁରେଶ ପ୍ରଧାନ।
ହଁ, ସୁରେଶ ବାବୁ ଯଦି ମୋର ଭିଡ଼ିଓ ଦେଖିପାରୁଥିବେ ତା କମ୍ ସେ କମ୍ ଆସନ୍ତୁ, ଯେଉଁ ଯାହାର ନିହାତି ଦରକାର ତାଙ୍କମାନଙ୍କୁ ଘର କମ୍ ସେ କମ୍ ଦିଅନ୍ତୁ, ସରକାରଙ୍କର ଇଜ୍ଜତ ବଞ୍ଚାନ୍ତୁ। ସରକାରଙ୍କର ଯେଉଁ କହିବା ଅନୁସାରେ ଯେ 2022 ମସିହା ସୁଦ୍ଧା କୌଣସି ଚାଳ ଘର ରହିବନି, ଆଜି 2025 ମସିହା ହେଲାଣି, ବର୍ତ୍ତମାନ ସୁଦ୍ଧା ଏଇ ଗାଁରେ 75% ବର୍ତ୍ତମାନ ସୁଦ୍ଧା ଚାଳ ଘର ଅଛି। ଆଉ ଏଇ ଯେଉଁ ଆବାସ ଯୋଜନା ବହୁତ କମ୍ ଲୋକଙ୍କୁ ମିଳିଛି। ତୁମକୁ ଜଣାଉଥିବେ ଲୋକ ଯାହା ଅସୁବିଧା ହେଲେ। ତ ଦେଖନ୍ତୁ, ଗାଁ ଗହଳିର ଗୋଟିଏ ଅଛି, ସହର ବଜାରରେ ସମସ୍ତେ ପୋଲିସ ଷ୍ଟେସନ ଯାଆନ୍ତି ପ୍ରଥମେ, କିନ୍ତୁ ଗାଁ ଗହଳିରେ ଗୋଟେ ସଭା ଅଛି, ଆଉ ସଭାର ଜଣେ ସଭାପତି ଥାଆନ୍ତି। ଆଉ ଯାହା ଭଲ ମନ୍ଦ ଗାଳି ଗଣ୍ଡଗୋଳ ଯାହା ବି ଅସୁବିଧା ହୁଏ, ସେମାନେ ସଭାପତିଙ୍କ ପାଖକୁ ଆସନ୍ତି। ଆମେ ବି ଗାଁର ପିଲା, ଗାଁରେ ଆମେ ବି ନିଜେ ଅଛୁ, ଆମେ ଜାଣିଛୁ ଗାଁର କ'ଣ। କିନ୍ତୁ ସହର ବଜାରରେ ସେଇ ଜିନିଷ ନଥାଏ। ସହର ବଜାରରେ ସଦାବେଳେ ରୋଜଗାର ଅଛି, ସେ ଜାଗାରେ ସମସ୍ତଙ୍କର ରୋଜଗାର ସୁବିଧା ଅଛି, ରାସ୍ତାଘାଟ, ପାନୀୟ ଜଳ ସବୁ ବ୍ୟବସ୍ଥା ଅଛି। କିନ୍ତୁ ଗାଁ ଗହଳିରେ ସେଇ ସବୁ ସୁବିଧା ଅଛି ନା ନାହିଁ, ସେଥିପାଇଁ ମୁଁ ଏ ଭିଡ଼ିଓ ଆଜି ଆପଣଙ୍କ ପାଇଁ ବନାଉଛି। ତ ସଭାପତିଙ୍କୁ ଆଗ ପଚାରିବା, ତାଙ୍କ ନାଁ ତ ଶୁଣିଲେ, କ'ଣ ଆଉ ଥରେ ଜୋରରେ କହିଲେ ଟିକେ?
ସୁରେଶ।
ସୁରେଶ ଷଣ୍ଢ। ସୁରେଶ ବାବୁ, ଆଚ୍ଛା, ଗାଁରେ ଏଇ ଗାଁରେ ସବୁ କ'ଣ କରିକି ଚଳ?
ଏଇଟା ଗରିବ ଲୋକ ଆଉ ମୂଲ ଚାଲ କରିକି ଚଳୁଛି। ଯୋଉ ଯାଇଥାଉ ବହୁତ ବାଟ ଗଲେ ଯାଇକି ମୂଲ ଚାଲ କରିକି।
ଚାଷବାସ?
ଚାଷ ବାସ ଯାହା ହଉଛି ହାତୀ ଫାତି ସବୁ ଖାଇଯାଉଛି।
ମାଙ୍କଡ଼, ବାରହା।
ବାରହା ଖାଇ।
ଆପଣମାନେ ଶୁଣିଲେ ତ, ଏଠି କାମଧନ୍ଦାର ବି ସୁବିଧା ନାହିଁ, କାରଣ ଏଠି କଳକାରଖାନା କିଛି ନାହିଁ। ଅତି ବେଶୀରେ ଜମିବାଡ଼ି ଅଛି, କିଛି କିଛି ଲୋକ ପନିପରିବା ଚାଷ କରନ୍ତି, ସେଥିରେ ଯାହା କାମ ମିଳୁଥିବ। ଆଚ୍ଛା, ଜଙ୍ଗଲ ଡିପାର୍ଟମେଣ୍ଟ ବି ବିଷୟରେ ବେଳେବେଳେ କାମ ମିଳୁଥିବ ବୋଧେ?
ଏଇ 5 ଦିନ, 7 ଦିନ, 100 ଦିନ କାମ ଦେବା ଭିତରେ।
ଏଇ ଯୋଉ ଦିନେ 2 ଦିନ ଏରା ପୋଷଉଛି କି?
ଆମକୁ 4 ଦିନ 4 ଦିନ କି 5 ଦିନ।
ସରକାରଙ୍କର ଗୋଟେ ଯୋଜନା ଥିଲା, ମନେ ପଡ଼ିଲା ମଉସା ମୋତେ ମନେ ପକେଇଦେଲେ।
100 ଦିନ ନିହାତି ଆମର କାମ।
ତ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କ ପାଇଁ, ତାଙ୍କର ରୋଜଗାର ପାଇଁ ବର୍ଷକୁ 100 ଦିନ, ବର୍ଷକୁ 100 ଦିନ କାମ ଦେବା କଥା, କିନ୍ତୁ କାମ ମାତ୍ର 5-10 ଦିନ ମିଳୁଛି। 5-10 ଦିନ ମିଳୁଛି। 5-10 ଦିନରେ ମଜୁରୀ କେତେ ମିଳେ?
314।
314 ଟଙ୍କା ମଜୁରୀ ମିଳେ। ତ 314 ଟଙ୍କାରେ 5 ଦିନ ମାତ୍ର ବର୍ଷକୁ ସେ କାମ କରିବେ, ତ କେତେ ଟଙ୍କା ହେବ ଆଉ ସେ ବର୍ଷ ଯାକ ଚଳିବ କେମିତି? ଯେହେତୁ ଏରିଆରେ କାମ ନାହିଁ। କାମ ଥିଲେ କଳକାରଖାନାକୁ ଯଦି ବି କାମ କରିବାକୁ ଚାହିଁବେ, ବହୁତ ଦୂରକୁ ତାଙ୍କୁ ଯିବାକୁ ପଡ଼ିବ। ଅନୁଗୁଳ ଯିବାକୁ ପଡ଼ିବ, ସେ ହାଇଦ୍ରାବାଦ ଯିବ, କିଏ ଆନ୍ଧ୍ରା ଯିବ। ମୁଁ ହାଇଦ୍ରାବାଦରେ କିଛି ଦିନ ତଳେ ଥିଲି। ତ ଓଡ଼ିଶାର ଯେଉଁ ଲୋକମାନେ ହାଇଦ୍ରାବାଦ ଯାଇଛନ୍ତି, ତ ତାଙ୍କ ବିଷୟରେ ମୁଁ ଭିଡ଼ିଓ ଆପଣମାନେ ଦେଖିବେ ମୋ ଚ୍ୟାନେଲକୁ, ନିଶ୍ଚିତ ତା ଭିଡ଼ିଓ ଦେଖିବେ। ତ ସେମାନେ ବି ବହୁତ ସମସ୍ୟାରେ ଅଛନ୍ତି। ମଜବୁରି ପଡ଼ିଲେ ସେମାନେ ଯାଆନ୍ତି। ତ ଆଉ କ'ଣ କରନ୍ତି ଗାଁ ଲୋକମାନେ?
ଗାଁ ଲୋକମାନଙ୍କର ଆଉ କାମ କ'ଣ? ଏଇଟା ଦେଖ ଦେଖ, ଧନୀ ସ୍ଥଳ ଲୋକ ନାହିଁ। ତାପରେ ନିଜେ ଗରିବ ଲୋକ, ଯଦି କିଏ ପ୍ରେସର କାମ ଟିକେ କଲା, ସେ ଭାଇ ଆସେ ଟିକେ ସାହାଯ୍ୟ କଲେ, ସାହାଯ୍ୟ ଆକାରରେ ସାହାଯ୍ୟ ଦେଉଛି। ତାପରେ ସାହାଯ୍ୟ ଫଳରେ ବି କାମଟି ହେଇଯାଉଛି। ତାପରେ ଯାହା ହେଲା ଯେଉଁ ଟଙ୍କା ଆଠଣା ସେ ଦିଏ ମଜୁରୀ, ଯେଉଁ ସେଇ ମଜୁରୀରେ ସେ ଯାହା ତା କୁଟୁମ୍ବ ବଞ୍ଚେଇବ। ଆଉ ଅଧିକା କଲେ ଟିକେ ଯୋଡ଼ିକି ଗଲେ 10 କିଲୋମିଟର ନା 50 କିଲୋମିଟର, ଏଇଠି କୋଉଠିକି ଯିବେ ଗରିବ ଲୋକ? ଯାଇପାରୁନାହାନ୍ତି କେନ୍ ସିଆଡ଼େ। ତ ଏଇଠି ଯାହା ହେଉଛି କୂଅ ବେଙ୍ଗ ହେଇକି ରହିଛି।
ସେମାନେ ଯେହେତୁ କେଉଁ ଜାଗାକୁ ଯାଇପାରନ୍ତିନି ବାହାରକୁ, ସେମାନଙ୍କୁ ବି ଜଣା ନାହିଁ। ତେଣୁ ଯାହା ଅସୁବିଧା ହେଲେ ମଧ୍ୟ ଗାଁରେ ସେ ନିଜ ନିଜ ଭିତରେ ଯାହା ସମାଧାନ କରନ୍ତି। କିନ୍ତୁ ଏଠିକି ନା ପ୍ରଶାସନର ଦୃଷ୍ଟି ଅଛି, ନା ସରକାରଙ୍କର ଦୃଷ୍ଟି ଅଛି, ନା ସରପଞ୍ଚ ଏଠିକି ଆସୁଛନ୍ତି, ନା MLA ମହୋଦୟ କେବେ ଆସୁଛନ୍ତି, ନା MP ମହୋଦୟ। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସେ, ତା ପୂର୍ବରୁ ସେମାନେ ବହୁତ ବଡ଼ ବଡ଼ କଥା କହନ୍ତି, ଏସା କରିଦେବୁ, ତେସା କରିଦେବୁ। ମୁଁ ତ କହୁଛି ଯେ 22 ମସିହାରେ କହିଥିଲେ ଚାଳ ରହିବ ନାହିଁ। ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି କେତେ ଚାଳ ଘର, 70% ଚାଳ ଘର ଏଠି ଅଛି। ତ ବିକାଶ ଯେଉଁ ଯୋଜନା ଅଛି ସେ କୁଆଡ଼େ ଯାଉଛି? ହଜି ଯାଉଛି ନା ବାଟ ମାରଣା ହେଉଛି? ତ ଆପଣମାନେ ବିଚାର କରିବେ। ଆଉ କ'ଣ କ'ଣ ଅଛି ସମସ୍ୟା କହିଲ?
ରାସ୍ତା ମାନେ
ରାସ୍ତା ବାଡ଼ି ଟୋଟାଲ ନାହିଁ।
ରାସ୍ତା ତ ମୁଁ ଆପଣଙ୍କୁ ଦେଖେଇଛି, ରାସ୍ତା ନାହିଁ। ତ ଗମନାଗମନ ଯଦି କମ୍ ସେ କମ୍ ସୁବିଧା ହୁଅନ୍ତା, ସେମାନେ ଟିକେ ଦୂର ଦୂରାନ୍ତକୁ ଆରାମସେ ଯାଆନ୍ତେ ଆଉ କାମଧନ୍ଦା ମିଳନ୍ତେ। ତ ସ୍କୁଲର ଅବସ୍ଥା ବି ଦେଖେଇଲି, ଟିଚର ମାନେ ଟାଇମ୍ରେ ଆସୁନାହାନ୍ତି।
ଆସୁନାହାନ୍ତି।
କେତେ ପର୍ଯ୍ୟନ୍ତ ଅଛି ସ୍କୁଲ?
ଏଇଟା ନବମ।
ଅଷ୍ଟମ।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଜଣେ ପିଲା ଥିଲେ, ବର୍ତ୍ତମାନ ସେ ଏଠୁ ପଳେଇଲେ, ଯୁବକ ଜଣେ ପିଲା ଥିଲେ। ଏଠି ମାତ୍ର ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିବେ। ଯେହେତୁ ଗରିବ ଲୋକ, ସେମାନେ ବାହାରକୁ ଯିବା ପାଇଁ ତାଙ୍କର ସଖ୍ୟ ନାହିଁ ବା ପଇସା ନାହିଁ, ତେଣୁ ଏ ଅଷ୍ଟମରେ ହିଁ ରହିବେ। ଯଦି ନବମ ଦଶମ ପଢ଼ିବାକୁ ଯିବେ, ବହୁତ ଦୂର ଯିବାକୁ ପଡ଼ିବ ତାଙ୍କୁ, ଯେଉଁଟାକି ତାଙ୍କ ଦ୍ୱାରା ସମ୍ଭବ ନୁହେଁ।
ନହେଲେ ଜରପଡ଼ା, ନହେଲେ ବଡ଼କେରା, ନହେଲେ
ଏତେ ବାଟ ଯାଇପାରିବେ ନାହିଁ। ତାଙ୍କ ପାଖରେ ଗାଡ଼ି ଘୋଡ଼ାର ସୁବିଧା ନାହିଁ କି ପଇସା ନାହିଁ ତାଙ୍କ ପାଖରେ। ଆପଣମାନେ ତାଙ୍କର ପରିସ୍ଥିତି ବିଷୟରେ ଜାଣିଲେ। ତ ଆଶା କରୁଛି ପ୍ରଶାସନ କିମ୍ବା ସରକାରଙ୍କ ପାଖରେ ଏଇ ଭିଡ଼ିଓ ଯଦି ପହଞ୍ଚେ, ତାହେଲେ ଏ ଗାଁକୁ ଟିକେ ଦୃଷ୍ଟି ଦେବେ। ଆଉ କ'ଣ କ'ଣ ସମସ୍ୟା ଅଛି?
ସ୍ୱାସ୍ଥ୍ୟ ଆଜ୍ଞା ବି ଆମର ସ୍ୱାସ୍ଥ୍ୟ।
ହଁ, ଦେହ ଖରାପ ହେଲା।
ଦେହ ଖରାପ।
ଆସିଲ, ଆସିଲ, ଦେହ ଖରାପ। ଆସ ପାଖକୁ ଆସ।
ଦେହ ଖରାପ ହେଲେ କିନ୍ତୁ ସାର୍ ବୋହିକି ନେବାକୁ ପଡୁଛି।
ଦେହ ଖରାପ ହେଲେ ବୋହି ନଉଛ?
ବୋହିକି ନେବାକୁ ପଡୁଛି ଏ ଖଟରେ।
ଖଟରେ?
ଖଟରେ ଏଠୁ ମିନିମମ୍ 10 କିଲୋମିଟର ବୋହିକି ଧରିକି ଯିବାକୁ ପଡୁଛି।
ତ ବଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟ। ଗାଁ ଗହଳ ଏଇ ଜଙ୍ଗଲ ପାହାଡ଼ ଅଞ୍ଚଳରେ ଯେତେବେଳେ ସ୍ୱାସ୍ଥ୍ୟର ଯେତେବେଳେ ରୋଗ ହୁଏ, ତ ଆପଣମାନେ ଶୁଣିଲେ, ନିଜେ ସଭାପତି ସେ ସବୁ ବିଷୟରେ ଜାଣନ୍ତି, ତାଙ୍କୁ ସମସ୍ତେ ଅସୁବିଧା ସୁବିଧା କୁହନ୍ତି। ତ ଯେତେବେଳେ ସେ କହୁଥିଲେ ବର୍ତ୍ତମାନ ତାଙ୍କ ମୁହଁରୁ, ତ ଯେତେବେଳେ ଜଣେ ଅସୁସ୍ଥ ହୁଏ, ତାକୁ ଏଠାରୁ ଖଟିଆ ସାହାଯ୍ୟରେ ପାଖାପାଖି 10 କିଲୋମିଟର ଗଲେ ଯାଇ ସେ ସ୍ୱାସ୍ଥ୍ୟ ମାନେ ପ୍ରାଇମେରୀ କେନ୍ଦ୍ରକୁ ଯାଇପାରିବେ। ତାପରେ ସେ ଗାଡ଼ିରେ ଯିବେ ଯଦି ଅନୁଗୁଳ ଫନଗୁଳ ଯିବେ। ହଁ, ତ କେତେ ସମସ୍ୟା ଯେଉଁ ସରକାରର, ଯେ ଯିଏ ବି ସରକାର ଆସୁ, ସମସ୍ତେ କହନ୍ତି ଗ୍ରାମୀଣ ଉନ୍ନତି, ଗରିବ ଲୋକମାନେ ଉନ୍ନତି, ସମସ୍ତେ ଭଲ କରି ସିଏ ଏସା କରିଦେବେ। ବହୁତ ବର୍ଷ ହେଲାଣି, ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଆମର ଚନ୍ଦ୍ରକୁ ଲୋକ ଗଲେଣି, କିନ୍ତୁ ବର୍ତ୍ତମାନ କନ୍ଧକୋଇଲି ଯେଉଁ ଜାଗାରେ ଅଛି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନୁଗୁଳ ଜିଲ୍ଲା, ତ ସେଇ ଗାଁର ପରିସ୍ଥିତି ଦେଖନ୍ତୁ। ଏହିପରି ଅନେକ ଗାଁ ଅଛି, ଅନେକ ସମସ୍ୟା ଅଛି। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଏଇ ଗାଁ ଗହଳିର ସମସ୍ୟା ବିଷୟରେ ଜଣେଇବି। ଆପଣମାନେ ବି ଜାଣିବେ, ଆପଣମାନେ ବି ସଚେତନ ହେବେ। ତେଣୁ ସରକାରଙ୍କୁ ଆବାଜ ଦିଅନ୍ତୁ, ଆପଣମାନଙ୍କର ହକ୍ ନିଜେ ନିଜେ ନିଅନ୍ତୁ। ତ ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ସେଇଆ। ମୋର ଅନ୍ୟାନ୍ୟ ଭିଡ଼ିଓ ମୁଁ କରେ ନାହିଁ। ଏହିପରି ଗାଁ ଗହଳି ଯାଏ ଆଉ ଗାଁ ଗହଳିଙ୍କର ଦୁଃଖ ସୁଖ, ଗରିବ ଲୋକମାନଙ୍କ ପାଖରେ ଠିଆ ହେଇ ତାଙ୍କର କ'ଣ ସମସ୍ୟା ଅଛି। ଆମେ ତ ସରକାର ନୁହେଁ, ଆମେ ଚାହିଁଲେ ବି କିଛି କରିପାରିବୁନି। ତେଣୁ ସରକାର ହିଁ ଗୋଟିଏ ଉପାୟ, ସିଏ ଚାହିଁଲେ ଏଇସବୁ ସମସ୍ୟାର ସମାଧାନ ହେଇଯାଇପାରିବ। ଯେଉଁମାନେ ସରପଞ୍ଚ ଠାରୁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, MLA ଯେଉଁ ସ୍ତର ସ୍ତର ହେଇକିରି ଅଛନ୍ତି, ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଦୃଷ୍ଟି ପଡ଼ିବ, ତାହେଲେ ପର୍ଯ୍ୟାପ୍ତ ପରିମାଣ ପାଖରେ ଆମର ସରକାରଙ୍କ ପାଖରେ ଅଛି ପଇସା, କିନ୍ତୁ ସେ ଠିକ୍ରେ ଅନୁଦାନ ଦେଇପାରୁନାହାନ୍ତି। କାରଣ ଏଇ ସମସ୍ୟା ବିଷୟରେ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନେ ଯଦି ବିଧାନସଭାରେ କିମ୍ବା ସରପଞ୍ଚ ଯାଇ ବିଡ଼ିଓକୁ ଜଣେଇବେ, ଜିଲ୍ଲା ପରିଷଦ ଯାଇ କଲେକ୍ଟରଙ୍କୁ ଜଣେଇବେ, ତାହେଲେ ଯାଇ ଏ ସମସ୍ୟାର ସମାଧାନ ହେବ। ତ ଆଶା କରୁଛି ଯେଉଁମାନେ ମୋର ଭିଡ଼ିଓକୁ ଦେଖିପାରୁ, ଲୋକମାନଙ୍କର ବି ମଙ୍ଗଳ ହେବ। ଯେପର୍ଯ୍ୟନ୍ତ ଗାଁ ଗହଳିର ଗରିବ ଲୋକମାନଙ୍କର ଗରିବୀ ନ ହଟିଛି, ସେ ପର୍ଯ୍ୟନ୍ତ ଉନ୍ନତି ହେଇପାରିବ ନାହିଁ। ଯେତେ ପ୍ରଚାର ପ୍ରସାର କଲେ କୌଣସି ମୂଲ୍ୟ ନାହିଁ। ଗୋଟିଏ ସରକାରକୁ ଆମେ ଦୋଷ ଦେବାନି, ସରକାର ସମସ୍ତଙ୍କର ଦୃଷ୍ଟି ନାହିଁ। ଏଇ ଜାଗାରେ ଯଦି ଦୃଷ୍ଟି ଥାନ୍ତା, ତାହେଲେ ଏଇ ଗାଁ ବର୍ତ୍ତମାନ ମୁଁ ଦେଖେଇବି ଗୋଟେ ଜିନିଷ। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ନାମକୁ ମାତ୍ର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ସେ କେବେ ଜଳୁନାହିଁ। ତ ପାଣିର ଏ ପାଣି ପମ୍ପ ମାଷ୍ଟର ଜଣେ ଅଛନ୍ତି। ତ ପାନୀୟ ଜଳ ଗ୍ରାମୀଣକୁ ଦିଆଯାଇଛି, ପାଇପ୍ ତ ପଡ଼ିଛି, ଟାଙ୍କି ବି ଅଛି, ତ ପାଣି କ'ଣ ପାଇଁ ଆସୁନି ଗାଁକୁ?
ଏ ଯୋଉ କରେଣ୍ଟ ନାହିଁ, ତାପରେ ମୋଟର ବି ଠିକ ନାହିଁ।
କରେଣ୍ଟ କିଏ କାହାକୁ କହିନ ଯେ?
କହିଥିଲୁ, ଜଣେଇଥିଲୁ, ଆମ ସେକ୍ରେଟାରୀ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ତାପରେ ଆମର ପାଣି ଯିଏ ମ୍ୟାଡ଼ାମ ଅଛନ୍ତି ଜେଇ, ତାଙ୍କୁ ବି ଜଣେଇଛୁ।
କିନ୍ତୁ କେହି ଶୁଣୁନାହାନ୍ତି। ଗରିବ ଗୁରୁବା ଲୋକ କଥା କିଏ ଶୁଣିବେ? ଫୁଲ୍ ପ୍ୟାଣ୍ଟ ହାଇ ହିଲ୍ ବାଲା ହେଲେ ଯାଇ ତାଙ୍କ କଥା ଶୁଣିବେ ନେତା।
ଆଜ୍ଞା।
ଗରିବ ଗୁରୁବାଙ୍କ ପାଇଁ କେହି ନାହାନ୍ତି। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଏହିପରି ଗାଁ ଗହଳିର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ସେ।